ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଦେଇଛି, ଖାଲି ସ୍ଥାନରେ ଉତ୍ତର ଲେଖ। ମୁଁ ଯେଉଁ ଅଭ୍ୟାସରେ ଥିବା ନମ୍ବର ଗୁଡ଼ିକୁ ଗୋଟେ ଗୋଟେ ଦୁଇ ଦୁଇଟା ଏମିତି ବତେଇ ଦେଇକି ଯିବି, ତୁମେ ଅନ୍ୟ ଗୁଡ଼ିକୁ ନିଜେ ନିଜେ କରିବ। କରେ ଦେଇଛି, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ କ'ଣ ନା ଲାକ୍ଷାଦ୍ୱୀପ। ଭାରତର ବୃହତ୍ତମ ମରୁଭୂମି କ'ଣ? ଥର ମରୁଭୂମି। ତାପରେ ସେଇଭଳି ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପପୁଞ୍ଜ ଆମେ ନିଜେ ବହିରୁ ଖୋଜିକି ଲେଖିବା। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ପଢ଼େଇଛି, କହିଛି, ଆଉ ତାକୁ ବହି ଭିତରୁ ଖୋଜିକି ଲେଖିବା। ଭୁଲ ଥିଲେ ଠିକ୍ କରି ଲେଖ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ, ତାହାକୁ ମରୁଭୂମି କୁହାଯାଏ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ, ତାକୁ କ'ଣ କୁହାଯାଏ ନା ପାର୍ବତ୍ୟ ଉପତ୍ୟକା କୁହାଯାଏ। ହେଲା କି? ସବୁ ବହି ଭିତରେ ଅଛି। ବହିଟିକୁ ଭଲ ଭାବରେ ନିରୀକ୍ଷଣ କରିକି ପଢ଼ିବା ଆଉ ଉତ୍ତର ଗୁଡ଼ିକୁ କରିବା। ସେଇଭଳି ଦେଇଛି, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଏହା ଠିକ୍ ଅଛି ନା ଭୁଲ ଅଛି? ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ। ସେଭଳି ଗଟିକୁ ନିଜେ କରିବା। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। କେଉଁଠି ଦେଖାଯାଏ, ଆମେ ନିଜେ ବହି ଖୋଜିକି କରିବା। ତାପରେ ଦେଇଛି 3 ନମ୍ବରରେ, କ ସ୍ତମ୍ଭ କେତେକ ରଙ୍ଗର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ଭୂମି ରୂପର ନାମ ଲେଖାଯାଇଛି। ଭୂମି ରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। ହେଲା କି? ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ନିଜେ ତାକୁ ସଂଯୋଗ କରିବା ବହି ପଢ଼ିକି। ଶୂନ୍ୟସ୍ଥାନ ପୂରଣ କର। ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ହେଲା କି? ମହାନଦୀ କେଉଁଠୁ ବାହାରିଛି ନା ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀ ବାହାରିଛି ନା ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ତାପରେ ଗରେ ଦେଇଛି, ଉତ୍ତରସ୍ଥ ଥର ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ସୁମେରୀ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରବାହିତ ହୋଇଥାଏ। ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ଛୋଟନାଗପୁର ମାଳଭୂମି ଭୂମି ରୂପ ଡ୍ୟାସ୍। ହେଲା, ଏଗୁଡ଼ିକୁ ବହି ପଢ଼ିବା। ବହି ପଢ଼ିଲେ ଆମେ ଉତ୍ତର ନିଜେ ନିଜେ କରିପାରିବା। ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ମୁଁ ବାରମ୍ବାର ପଢ଼ିଲା ବେଳେ ବି ମଧ୍ୟ କହିଛି, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ ନା ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ତାପରେ ଦେଇଛି, ଉତ୍ତରସ୍ଥ ସମତଳ ଅଞ୍ଚଳ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ପଢ଼େଇଛି, ଉତ୍ତରସ୍ଥ ହିମାଳୟର ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳରେ କ'ଣ ସରି ଖରେ ଦେଇଛି, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଦୂରରେ ଥିବାରୁ ଏହା ବରଫାବୃତ ଥାଏ। ତାପରେ ଦେଇଛି, ଗରେ ଦେଇଛି, ଉତ୍ତରସ୍ଥ ସମତଳ ଅଞ୍ଚଳ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ ନା ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ବୃହତ୍ତମ ସମତଳ ଅଞ୍ଚଳ ହୋଇଥିବାରୁ ସମତଳ ଅଞ୍ଚଳ ଅଟେ। ଏଠାରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି କେତେକ ଛୋଟ ବଡ଼ ନଦୀ କ'ଣ କରିଛନ୍ତି? ସେଠି ବହି ଯାଇଛନ୍ତି। ତେଣୁ ଏହାର ମାଟି ଉର୍ବର ଆଉ ଚାଷ ଉପଯୋଗୀ। ଯେଉଁଠି ଚାଷ ଉପଯୋଗୀ ହେଇଥାଏ, ସେଠି ଲୋକମାନେ କ'ଣ କରନ୍ତି? କୃଷି କାର୍ଯ୍ୟ କରିବା ପାଇଁ ସୁବିଧା ପାଇଥାନ୍ତି। ତେଣୁକରି ସେଠାରେ ଲୋକମାନେ କ'ଣ କରନ୍ତି? କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତାପରେ ଗରେ ଦେଇଛି, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି? ଆମେ ନିଜେ ଏଥିରୁ ବହିରୁ ଖୋଜିକି ଲେଖିବା। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ସବୁ ବହିରେ ଅଛି। ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ହେଲା କି? ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ବହିକୁ ବିଷୟଟି ଭଲ ଭାବରେ ପଢ଼ିବା ଆଉ ପ୍ରଶ୍ନର ଉତ୍ତର ଆମକୁ ସହଜରେ ଆମେ ଖୋଜିକି ବାହାର କରିକି ତାକୁ କ'ଣ କରିବା, ନିଜ ନିଜ ଖାତାରେ ଲେଖିନେବା। ଧନ୍ୟବାଦ ପିଲାମାନେ, ଆଜିର ଏତିକିରେ ରହିବା।